ଓଁ ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମ ଦେବୀଂ ସରସ୍ୱତୀ ବ୍ୟାସ ତतो ଜୟ ମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯଦ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆପଣ ଗୋଟେ ଆଶ୍ଚର୍ଯ୍ୟ କଥା ଶୁଣିବେ। ଭଗବାନ ବିଦ୍ୟମାନ ଭଗବାନଙ୍କୁ ସମସ୍ତେ ନମସ୍କାର କରନ୍ତି। ଭଗବାନ କାହାକୁ ନମସ୍କାର କରନ୍ତି? ଚାରି ଜଣଙ୍କୁ ନମସ୍କାର କରନ୍ତି ଏ ଶାସ୍ତ୍ର ମତ। ଏକରେ ସମଦର୍ଶୀ ଲୋକଙ୍କୁ ନମସ୍କାର କରନ୍ତି, ଯିଏ ସମସ୍ତଙ୍କୁ ସମାନ ଭାବରେ ଦେଖେ, ଅନ୍ତର ପାନ୍ତର କରେ ନାହିଁ। ଦ୍ୱିତୀୟରେ ଏକାଦଶୀ କରିବା ଲୋକ, 24 ଏକାଦଶୀ କରୁଥିବ, ଏକାଦଶୀ ଯେମିତି ବ୍ରତ ପାଳନ କରାଯାଏ କରୁଥିବ, ଭଗବାନ ନମସ୍କାର କରନ୍ତି। ଆଉ କାହାକୁ ନମସ୍କାର କରନ୍ତି? ହଜାରେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର, ଖାଲି ଚନ୍ଦ୍ର ନୁହେଁ, ହଜାରେ ପୂର୍ଣ୍ଣଚନ୍ଦ୍ର ଦେଖିଥିବା ଲୋକଙ୍କୁ, ତାର ବୟସ 83 ବର୍ଷ 4 ମାସରୁ ଆହୁରି ଉର୍ଦ୍ଧ୍ୱ ହେଇଥିବ। ମାସର ଗୋଟିଏ ପୂର୍ଣ୍ଣିମା, ଗୋଟିଏ ପୂର୍ଣ୍ଣଚନ୍ଦ୍ର, 12 ମାସର ମାର ଆପଣ ହରିବେ, 83 ବର୍ଷ 4 ମାସ ହେବ। କଥା ପଡ଼ିଛି କୁରୁ ପାଣ୍ଡବ ଯୁଦ୍ଧ, ତା ଆଗ ଦିନର ଘଟଣା। ଶକୁନି କହିଲେ, ଦୁର୍ଯ୍ୟୋଧନ ଗୋଟିଏ ଉପାୟ କରିଦେଲେ ତମେ କୁରୁ ବଂଶ ଜିତିବ। କହିଲେ କ'ଣ ମାମୁଁ? କହିଲେ ତୋ ସ୍ତ୍ରୀ ଭାନୁମତୀ ଯଦି ମୋ ସାଙ୍ଗରେ ପଠେଇବୁ, ତାହେଲେ ମୁଁ ସାଙ୍ଗରେ ନେଇକି ଭୀଷ୍ମ ପିତାମହ ରାତିରେ ଯିବାକୁ ପଡ଼ିବ। ଯାଇକି ସେତେବେଳେ ନିରୋଳା ଥିବେ, ନମସ୍କାର କରିବ, ଯଦି ବୁଢ଼ା ଆଶୀର୍ବାଦ କରିଦେଲା ଜିତିବାଟା ସୁନିଶ୍ଚିତ। ଆଉ କହିଲେ କେମିତି? କହିଲେ ମୁଁ ଜାଣିଛି, ହଜାରେ ବର୍ଷ ଅତିକ୍ରମ କଲେଣି ଭୀଷ୍ମ ପିତାମହ, ସିଏ ଯଦି ଆଶୀର୍ବାଦ କରିବେ ତାହେଲେ ତୁମେ ନିଶ୍ଚିତ ଭାବରେ ଜିତିବ। କହିଲା ଯଦି କହୁଛ, କାହିଁକିନା ଟୋକା ମାମୁଁ ମନରେ ଯାହା ଥାଉ, ଯୁଦ୍ଧରେ ଯଦି ଜିତିବା। ଭାନୁମତୀ କହିଲା ଆଉ ଡେରି କରନା, ଶୀଘ୍ର ବାହାର। ଭାନୁମତୀ ପେଣ୍ଟିଂ ହେଇକି, ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ ନା ଭାନୁମତୀ, ପେଣ୍ଟିଂ ହେଇକି ବାହାରୁଛନ୍ତି, ବାହାରିକି ଯାଉଛନ୍ତି। କାହିଁକିନା ସିଏ ଯେତେ ଶୀଘ୍ର ପହଞ୍ଚିନେ ପୁଣି ରାତିକ ଭିତରେ ଆସିକି ପହଞ୍ଚିବାକୁ ପଡ଼ିବ, ଦିନରେ କିଏ ଦେଖିଦେବ।
ଶକୁନି କାହିଁକି ନେଇକି ଯାଉଛି କୁରୁବଂଶର ବୋହୂକୁ? ତେଣେ ଭଗବାନ କୃଷ୍ଣ ଜାଣିପାରିଲେ। କେମିତି ଜାଣିଲେ? ସେତେବେଳେ ଭଗବାନ କୃଷ୍ଣ ଦ୍ୱାରାବତୀପୁରରେ ରାଜା, ରାଜ୍ୟସଭା ଶେଷ କରି ଆସିଲେ। ଆସିକି ଦୂରଦର୍ଶନ ଦେଖିଲେ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣ କହିବେ ଗୋଟେ ଗାଲୁଆ, ସେତେବେଳେ ଟିଭି ଥିଲା, ଦୂରଦର୍ଶନ ଦେଖିଲେ? ଶ୍ରୋତା ବନ୍ଧୁ, ଥିଲା, ଟିଭି ଥିଲା, ରେଡ଼ିଓ ଥିଲା, ଆମର ଫ୍ଲାଇଟ୍ ଥିଲା, ସବୁ କିଛି ଥିଲା। ତାର ବଡ଼ ବାପା ଥିଲା, ପାଣିପାଗ ଅଫିସର ବଡ଼ ବାପା ବି ଥିଲା। ଗୋଟେ ଗୋଟେ ଆପଣ ଶୁଣନ୍ତୁ। ସେଇଠୁ ଆଗେ ଫ୍ଲାଇଟ୍ କତିରୁ ଆରମ୍ଭ କରନ୍ତୁ। ନାରଦଙ୍କର ମନଯାନ ଥିଲା। ଫ୍ଲାଇଟ୍ ତ ଆହୁରି ଯିବ ଧୀର, ସେ ମନ କଲେ ସାଙ୍ଗେ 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 ପହଞ୍ଚି ଯାଉଥିଲେ। ହନୁମାନ ଥିଲେ, ଗୋଟେ ରାତିରେ, ରାତି ଭିତରେ ଯାଇ ଏ ଯୁଦ୍ଧରେ ଲକ୍ଷ୍ମଣ ଶକ୍ତିଭେଦ ହେଇଛି। ଗୋଟେ ରାତିରେ ତେଣେ ରାବଣ ଶତ୍ରୁ ଜଗେଇଛି, ତାକୁ ଜୟ କରି ବୁଡ଼େଇକି ମାରି ଗନ୍ଧମାର୍ଦ୍ଦନ ପହଞ୍ଚି ପର୍ବତ ପାଖରେ ବିଶଲ୍ୟକରଣୀ ତ ଚିହ୍ନି ପାରିଲେନି। ସେଠି ତ ବହୁତ ଯୁଦ୍ଧ ଫୁଦ୍ଧ ହେଲା, ସମୟ ଯେତେ ଯାଇଥିବ। ପୁଣି ଆଣୁ ଆଣୁ ଭରତ ମାରିଲେ ବାଟୁଳି, ଗଡ଼ିକି ପଡ଼ିଲେ। ପୁଣି ସେଠୁ ଉଠି ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ଲକ୍ଷ୍ମଣକୁ ଯେଉଁ ଔଷଧ ଦରକାର, ତାଙ୍କର ତ ଡାକ୍ତରଙ୍କ ଉପରେ ବୈଦ୍ୟ ଥିଲେ, ଆଉ ସିଏ ନେଇ ଚିହ୍ନିକି ନେଇ ଲକ୍ଷ୍ମଣ ଭଲ ହେଇ ପୁଣି ନେଇକି ରାତିକ ଭିତରେ ପହଞ୍ଚେଇ ଦେଇ ଆଇଲେ। ଏ ଫ୍ଲାଇଟ୍ ଠାରୁ ଆହୁରି ଅଧିକା। ରେଡ଼ିଓ ମେସିନ୍ କାହା ପାଖରେ ଥିଲା? ଋଷିମୁନିଙ୍କ ମାନଙ୍କ ପାଖରେ ଥିଲା। ଯେମିତି ବାଲ୍ମୀକି ଋଷି ଜାଣିପାରିଲେ ସୀତାଙ୍କ କଥା। ସୀତାଙ୍କୁ ଲକ୍ଷ୍ମଣ ନେଇକି ଯାଉଛି, କହିନାହାନ୍ତି। ସୁମନ୍ତ୍ର ଗଙ୍ଗା ନଦୀ ସେପଟରେ ରହିଲେ। ନଦୀ ପାର କରିକି ବାଲ୍ମୀକିଙ୍କ ତପୋବନ ପାଖରେ ଛାଡ଼ି ଦେଇକି ସୀତାଙ୍କୁ ଲକ୍ଷ୍ମଣ କାନ୍ଦି କାନ୍ଦି ଫେରିଲେ। ସୀତା ଦେବୀ ସେରକମ ଲୁହ ପୂର୍ଣ୍ଣ କରି ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି, ଉଚ୍ଚ ସ୍ୱରରେ ରୋଦନ କରୁଛନ୍ତି। ବାଲ୍ମୀକି ଋଷିଙ୍କ ତାଙ୍କ ଶିଷ୍ୟମାନେ ଫୁଲ ତୋଳିବାକୁ ଆସିଥିଲେ, ଫଳ ବି ନେବାକୁ ଆସିଥିଲେ। ଶୁଣିଲେ ନାରୀଙ୍କ କଣ୍ଠସ୍ୱନ, ଜଣେ କିଏ କାନ୍ଦୁଛି। ଯାଇକି ଦେଖିଲେ ଅପୂର୍ବ ସୁନ୍ଦର। ତାପରେ ଆସିକି ବାଲ୍ମୀକି ଋଷିଙ୍କୁ କହିଲେ। ବାଲ୍ମୀକି ଋଷି ଟିକିଏ ଯୋଗ ଧ୍ୟାନରେ ବସିଗଲେ, ସବୁ ଶୁଣିପାରିଲେ। ପହଞ୍ଚିଲେ ଯାଇକି ସୀତା ଦେବୀଙ୍କ ପାଖରେ। ସୀତା ଦୁଃଖ କଥା ଆରମ୍ଭ କରୁଛନ୍ତି କହିବାକୁ। କହ ମା, ଆଉ କହିବା କିଛି ଦରକାର ନାହିଁ, ମୁଁ ସବୁ ଜାଣିଛି। ସବୁ କହିଗଲେ ଯାହା ବୃତ୍ତାନ୍ତ। ପ୍ରିୟ ଶ୍ରୋତାବନ୍ଧୁ, ଗୋଟି ଗୋଟି କହିଲେ ବିଷୟବସ୍ତୁ ସରିବନି, ସରିବ ତ ନାହିଁ।
ଆଉ ପ୍ରିୟ ଭିଡ଼ିଓ ବଡ଼ ହେଇଯିବ, ପ୍ରିୟ ଶ୍ରୋତା ବନ୍ଧୁମାନେ ଦେଖିବେନି। ବାଲ୍ମୀକି ଋଷି ସବୁ ତାଙ୍କୁ କହିଗଲେ, ନେଇକି ତାଙ୍କ ଧର୍ମପତ୍ନୀ ପାଖରେ ଛାଡ଼ିଲେ। ତାପରେ ସୀତା ଦେବୀ ରହିଲେ। ଗଲା। ତାପରେ ପାଣିପାଗ, ଆପଣଙ୍କ ପାଖରେ ପାଣିପାଗ ମେସିନ୍ କୁଆଡ଼େ ଥିଲା? ପାଣିପାଗ ମେସିନ୍ ବହୁତ ପ୍ରକାର ଲଗାଯାଇଛି। ବର୍ତ୍ତମାନ ଶୁଣିବେ 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ହେବ। ଆଜି ରାତିରେ ଶୁଣିଲେ କାଲି ସକାଳୁ ଶୁଣିବେ ଲଘୁଚାପ ହେଇଥିଲା, ସେ ଆନ୍ଧ୍ର ଆଡ଼କୁ ମୁହେଁଇଲାଣି। ଚାଷୀମାନେ ଶୁଣିକି ଆନନ୍ଦ ହେଇଥିବେ, ଯାହା ହଉ ଚାଷ ଜମି ଫାଟିଗଲାଣି, ବର୍ଷା ହେବ, ବିଲରେ ଜଳ ହେବ। କି ସେତେବେଳେ ଋଷ୍ୟଶୃଙ୍ଗ ମୁନି ଅଯୋଧ୍ୟାରେ ହେଇଥିଲା ଅପାଳକ, ବର୍ଷା ହେଉନଥିଲା। ଋଷ୍ୟଶୃଙ୍ଗ ମୁନି ଯେତେବେଳେ ଚାହିଁବେ ଆକାଶକୁ କହିବେ ବର୍ଷା ହେବ, ହେବ। ଏମିତି ଆଗରୁ ସବୁ ମେସିନ୍ଙ୍କ ଗୁରୁ ଥିଲେ, ଅଳ୍ପ ସମୟରେ ବେଶୀ ବାଟ ଯାଉପାରୁଥିଲେ। ଗଲା। ତାପରେ ଶ୍ରୋତା ବନ୍ଧୁ, ତେଣେ ହେଇଛି କ'ଣ, ଭଗବାନ କୃଷ୍ଣ କହିଲେ ମୁଁ ମୋତେ ଆଉ ଭଗବାନ ବୋଲି କେହି ମାନିବେ ନା ଆଉ ପାଣ୍ଡବ ଆଉ ଜିତିବେ? ଜାଣିପାରିଲେ ଯୋଗ ବଳରେ ଗଲେ। ସେରକମ ରାତି ସମୟ ଗଲେ ଯାଇକି ପାଣ୍ଡବ ଯେଉଁଠି ରୁହନ୍ତି, ଦ୍ରୌପଦୀ ଯେଉଁଠି ଅଛନ୍ତି, କହିଲେ ଦ୍ରୌପଦୀ ଶୀଘ୍ର ବାହାର। ଦ୍ରୌପଦୀ ଭାବୁଥାନ୍ତି, କହିଲେ ସ୍ୱାମୀ ନାହାନ୍ତି, ତଥାପି କହିଲେ ମୋର ସ୍ୱାମୀ ମାନେ କେହି ନାହାନ୍ତି, ଆଉ ମୁଁ ଯିବି ନା? କହିଲା ଯଦି ନ ଯିବ ଆଉ ଜିତିପାରିବନି ଯୁଦ୍ଧରେ। କହିଲେ କେଉଁଠି? କହିଲେ ପିତାମହ ଭୀଷ୍ମଙ୍କ ପାଖକୁ ଶୀଘ୍ର ବାହାର, ଦିନରେ ତ ଯାଇ ହେବନି, ସବୁ ଲୋକ ଦେଖିବେ କ'ଣ ପାଣ୍ଡବଙ୍କ ବୋହୂ ଦ୍ରୌପଦୀ କାହିଁକି ଯାଉଛନ୍ତି। ଚାଲିଛନ୍ତି ଦ୍ରୌପଦୀ, ଦ୍ରୌପଦୀ ଚାଲିଛନ୍ତି ଆଗରେ, ଭଗବାନ କୃଷ୍ଣ ପଛରେ। ଆଗରୁ ଯେଉଁ ନୂପୁର ନାହାନ୍ତି, ସେ ଝୁଣୁ ଝୁଣୁ ଶବ୍ଦ ବହୁତ ଦୂରକୁ ଶୁଭେ। ବର୍ତ୍ତମାନ ତ ଟିକେ ଟିକେ ନେଉଛନ୍ତି, ଶୁଭୁନି, କିନ୍ତୁ ସିଏ ଶୁଭେ। ଭଗବାନ କୃଷ୍ଣ କହିଲେ ଦ୍ରୌପଦୀ, ଆଉ ତୁମେ ସେ ନୂପୁରଟାକୁ ଓହ୍ଲେଇ ଦିଅ। ଆପଣମାନେ ଶ୍ରୋତା ବନ୍ଧୁ ଜାଣିଥିବେ ନାରୀମାନେ ଅଳଙ୍କାର ଓହ୍ଲେଇବାକୁ କେତେ କଷ୍ଟ। କହିଲେ ସବୁ ଲୋକ ଜାଣିଦେବେ, କ'ଣ କରିବେ? ଦୁଃଖରେ ଓହ୍ଲେଇଲେ। କହିଲେ ଯଦି ଆମ ସ୍ୱାମୀଙ୍କର ମଙ୍ଗଳ ପାଇଁ ଯାଉଛୁ, ଓହ୍ଲେଇ ଦେଲେ। ଓହ୍ଲେଇ ଦେଇକି ଥୋଇଛନ୍ତି, ଆଉ ତ ଚାଲି ଚାଲି ଓହ୍ଲେଇ ହେବନି, ଟିକେ ବସିକି ଓହ୍ଲେଇ ଦେଇକି ଥୋଇଛନ୍ତି। ଭଗବାନ କୃଷ୍ଣ ନେଇକି ତାକୁ କାନ୍ଧରେ ପକେଇବେ। ସେ ତ ବଡ଼ ବଡ଼, ଇଏ କ'ଣ ବର୍ତ୍ତମାନ ପାଉଁଜି ନା କ'ଣ ଏଠିକି ଟିକେ ଟିକେ, ସେ ବଡ଼ ବଡ଼। ଭଗବାନ କୃଷ୍ଣ ନେଇକିନି କାନ୍ଧରେ ପକେଇଦେଲେ। ଦ୍ରୌପଦୀ କହିଲେ ଇଏ କ'ଣ କରୁଛ ଭାଇ? ପାଦର ନୂପୁରଟାକୁ ତୁମେ କାନ୍ଧରେ ପକେଇବ, ଏ ଅସୁନ୍ଦରିଆ କଥା। ପାଦର ନୂପୁର ହେଲା ମଥାମଣି ହେଇଥାନ୍ତା, ମୁଣ୍ଡରେ ନେଇବା ଜିନିଷ ହେଇଥାନ୍ତା କି ହାର ହେଇଥାନ୍ତା, ପାଦର ନୂପୁରକୁ ତୁମେ ନାରାୟଣ ହେଇକି କାନ୍ଧରେ ପକେଇବ? କହିଲେ ଦ୍ରୌପଦୀ, ଇଏ ତ ପାଦର ନୂପୁର, ମୁଁ ପା ମୁଣ୍ଡେଇଛି ଏ ଯେଉଁ ରାଧା ଗୋଟେ ଥିଲା, ଆଉ ଗୋଟେ ବୃଦ୍ଧା। ଆଉ ଜଣଙ୍କର ଆଉ ଗୋଟେ ଜିନିଷ, ସ୍ତ୍ରୀକି କିଏ ମୁଣ୍ଡାଏ? ମୁଁ ବା ତୁଳସୀକୁ ମୁଣ୍ଡେଇକି ସବୁବେଳେ ଅଛି, ବୃନ୍ଦାବତୀ। ତିନି ଜଣଙ୍କୁ ମୁଣ୍ଡେଇଛି, ନହେଲେ ତ ମୋତେ ପାଦର ନୂପୁରଟାକୁ ମୁଣ୍ଡେଇନି, ଅସୁବିଧା କ'ଣ ହେଲା? ଚାଲିଲେ, ଯାଉଛନ୍ତି, କାହିଁକି ପହଞ୍ଚିଗଲେ ପିତାମହ ଭୀଷ୍ମଙ୍କ ପାଖରେ। ପହଞ୍ଚିଲା ବେଳକୁ ପିତାମହ ଭୀଷ୍ମ ଶୋଇବାକୁ ଯାଉଛନ୍ତି। ଲମ୍ବିକି ପଡ଼ିଗଲେ ଦ୍ରୌପଦୀ ପିତାମହ ଭୀଷ୍ମଙ୍କ ପାଦରେ। ଆଶୀର୍ବାଦ କଲେ, ଗୋଟେ ହାତରେ ଦି ହାତରେ ଆଶୀର୍ବାଦ କଲେ, ଚିରଜୀବୀ ହୋ, ଐଶ୍ୱ ହୋ, ଯେତେ ଯେତେ ଆଶୀର୍ବାଦ କରିବା କଥା, ମନସ୍କାମନା ପୂର୍ଣ୍ଣ ହୋ। ଆଶୀର୍ବାଦ କରିସାରିଲା ପରେ ଭଗବାନ କୃଷ୍ଣ କହିଲେ, ଦ୍ରୌପଦୀ ଆଉ ଡେରି କରନା, ହେଇଗଲା, ସବୁ ମିଳିଗଲା, ପଳେଇ ଆସ। ଭଗବାନ କୃଷ୍ଣ ଦ୍ରୌପଦୀ ଫେରିକି ଆସୁଛନ୍ତି। ଆସିଲେ, ତାଙ୍କୁ ବା ସିଏ ତ ସମସ୍ତଙ୍କୁ ଦେଖନ୍ତି, ତାଙ୍କୁ ଦେଖିବ କିଏ? କିଛି ସମୟ ପରେ ଯାଇକି ନିଦ ହେଇନି ଭୀଷ୍ମ ପିତାମହଙ୍କୁ, ପହଞ୍ଚିଗଲେ ଭାନୁମତୀ। ଭାନୁମତୀ ଆଉ ଶକୁନି ଯାଉଛନ୍ତି, ପାଦ ତଳେ ପଡ଼ିବାକୁ ଯାଉଛନ୍ତି। କହିଲେ ରୋ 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 ରୋ, ଏ ସାଙ୍ଗେ ସାଙ୍ଗେ ଆସିଥିଲ, ଆଉ ପୁଣି କ'ଣ ଆସିଲ? ଆଶ୍ଚର୍ଯ୍ୟ ହେଇଗଲେ ଶକୁନି ଆଉ ଭାନୁମତୀ। କହିଲେ ଆମେ ତ ଆସିନାହାନ୍ତି। କହିଲେ ଇଏ ତ ମାୟାଧର କୃଷ୍ଣ, ଆଉ ତା ଛଡ଼ା ଆଉ କେହି ନୁହେଁ। ଗଲା ଆଉ ବେକାର ହେଇଗଲା, ଆଉ ଯୁଦ୍ଧ ହବ, ପାଣ୍ଡବମାନେ ଜିତିବେ, ଆଉ ଡକେଇଦେଲା ମାୟା, ଆଉ ତା ଛଡ଼ା କେହି ହେଇନଥିବେ। ସେ ଦ୍ରୌପଦୀକି ଆଣିଥିବ। ବହୁତ ମନ ଦୁଃଖରେ ଫେରିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ସବୁ ଦୈବଳନ୍ତ ନାନ୍ୟବଳ କର୍ମ, ଯେମିତି ଆମେ ଯେମିତି କର୍ମ କରୁଥିବା ସେମିତି ଫଳ ପାଇବା। ଚକ୍ରରେ ଭଗବାନ କୃଷ୍ଣଙ୍କର ହାତଟିଏ କଟିଯାଇଥିଲା। କେତିକି ବଡ଼ କପଡ଼ାଟେ ଗୁଡ଼େଇଥିବେ ସେ ଶାଢ଼ୀରୁ ଚିରିକି ଏଡ଼େ ଖଣ୍ଡେ ଗୁଡ଼େଇଥିବେ। ଆଉ କୋଟି କୋଟି ବସ୍ତ୍ର ପାଇଲେ ଦୁଶାସନ ଯେତେବେଳେ ଉଲଗ୍ନ କରୁଥିଲା, କୋଟି କୋଟି ବସ୍ତ୍ର, ପର୍ବତ ଭଳିଆ କାଣ୍ଡି ହେଇଗଲା, ସରୁନି। ସେଇଭଳି ସତ୍ୟ ଧର୍ମ ହେଲା ବଡ଼ ଧର୍ମ। ସେଇ ଧର୍ମରେ ଆମେ ଚାଲିବା, ପରନାରୀକି ମାତୃସମ କରିବା, ସତ୍ୟ ବଚନ କହୁଥିବା, ଧର୍ମରେ ଚାଲିବା, ସେତିକି ହେଲେ ସବୁ ବହୁତ। କୁଆଡ଼େ ମନ୍ଦିର ମସଜିଦ୍ ଯିବା ଦରକାର ନାହିଁ। ମା ଭଉଣୀମାନଙ୍କୁ ମୋର ଏତିକି ନିବେଦନ, ସ୍ୱାମୀ ସେବା କରୁଥିବେ। ସ୍ୱାମୀ ହେଲେ ପରମ ଗୁରୁ। ଆଉ ପୁତ୍ରମାନଙ୍କୁ ପାଳନ କରୁଥିବେ, ସେ ସତ କହୁଥିବେ, ଧର୍ମରେ ଚାଲୁଥିବେ, ସେତିକି ବହୁତ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଭିଡ଼ିଓ ବଡ଼ ହେବ, ଶ୍ରୋତା ବନ୍ଧୁ ଦେଖିବେନି। ପୁଣି ଯେତିକି ବାକି ରହିଲା ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ, ଯଦି ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥିବ। ମୋର ପ୍ରିୟ ଶ୍ରୋତା ବନ୍ଧୁକୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, କାହିଁକିନା ସିଏ ନ ଚାହିଁଲେ କିଛି ହେବନି।
ପାୱାରଟା ତାଙ୍କର, ଆମେ ତ ନିମିତ୍ତ ମାତ୍ର। ଯଦି କିଛି ଭୁଲ ହେଉଥାଏ, ମୋର ପ୍ରିୟ ଶ୍ରୋତା ବନ୍ଧୁ କ୍ଷମା କରୁଥିବେ। ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ଟିକେ କରୁଥିବେ। ଥାଉ, ଆଉ କେତେ ଦିନ ବା ଚାଲିବ? ଯେତେବେଳେ ଡକରା ଆସିବ ଯିବା। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।